ଯେଉଁ ହାଇସ୍କୁଲ ପରୀକ୍ଷା ଏବଂ ମଧ୍ୟମ ପରୀକ୍ଷାର ପ୍ରଥମ ସଂସ୍କରଣ ଆମେ କାଲିଠାରୁ କରୁଛୁ, କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତା'ର ଦ୍ୱିତୀୟ ସଂସ୍କରଣ ମାନେ SA 2, ଏ ଦୁଇଟି ଯାକ ମିଶେଇକିରି ହାଇସ୍କୁଲର ସାର୍ଟିଫିକେଟ୍ ମିଳିବ ଏବଂ ମଧ୍ୟମର ମିଳିବ। ପ୍ରତ୍ୟେକ ପରୀକ୍ଷା SA 1, SA 2 ତା'ର ୱେଟେଜ୍ ସମାନ, ତା'ର ଗୁରୁତ୍ୱ ପୁରା ସମାନ। ଇଏ ଯେମିତିଆ ପରୀକ୍ଷା, ସିଏ ବି ସେମିତିଆ ପରୀକ୍ଷା। ୟାର 40% ୱେଟେଜ୍, ତାର ବି 40% ୱେଟେଜ୍। ତେଣୁକରି ଏକୁ ହାଲକା ଭାବରେ ନ ନେଇକରି ଗୁରୁତ୍ୱର ସହିତ ନେବା ଦରକାର। ଏଥରକ କୌଣସି ଫାଇନାଲ୍ ପରୀକ୍ଷା ବା କେଉଁଟା ପ୍ରଥମ ପରୀକ୍ଷା ବା ତ୍ରୈମାସିକ ପରୀକ୍ଷା ଏମିତି ନାହିଁ।
ସାର୍, SA 1, SA 2ରୁ ଯାହା ରେଜଲ୍ଟ, ସେଇଟା ଫାଇନାଲ ରେଜଲ୍ଟ?
ଫାଇନାଲ୍ ରେଜଲ୍ଟ। ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟର 20% ୱେଟେଜ୍ ମଧ୍ୟ ମିଶିବ।
ସ୍କୁଲରେ ପରୀକ୍ଷା ହେବ, ଟିକେ କପି ଚାନ୍ସେସ୍ ଅଧିକା ରହିଥାଏ।
ଏଥରକ ଆମେ ସେଣ୍ଟର କରିଛୁ, ସେଲ୍ଫ ସେଣ୍ଟର ନାହିଁ। ଏଥରକ ପିଲାମାନେ ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା ଦେବା ପାଇଁ ଏବଂ ଯେଉଁ କହୁଛନ୍ତି କପି ରୋକିବା ପାଇଁ ସ୍କ୍ୱାଡ଼ର ବ୍ୟବସ୍ଥା ସବୁ ବର୍ଷ ଥାଏ, ଏଥରକ ମଧ୍ୟ ହେଇଛି, କଡ଼ାକଡ଼ି ହେଇଛି। ତା ସହିତ ଆମେ ଜଣେ ଜଣେ ଅବଜର୍ଭର ମଧ୍ୟ ଦେଇଛୁ। ଯେଉଁ ଜାଗାରେ କପି ହୁଏ, ଆଗରୁ ଦୃଷ୍ଟାନ୍ତ ଅଛି, ସେ ଜାଗାମାନଙ୍କରେ ଆମେ ଅବଜର୍ଭର ନିଯୁକ୍ତି କରିଛୁ, ଯିଏକି ପରୀକ୍ଷାର ବହୁ ଆଗରୁ ଏବଂ ପରୀକ୍ଷା ପରେ ଖାତା ପ୍ୟାକିଂ ହେଇକି ଡେସ୍ପାଚ୍ ଟିମ୍ ନେଲା ପରେ ସିଏ ସେଣ୍ଟରରୁ ଯିବେ।
ସାର୍, ଆଶା ରଖିବା ଗୋଟେ ନିର୍ଭୁଲ ପରୀକ୍ଷା ହେବ। ଗତ ଥର ଆଉଟ୍ ଅଫ୍ the syllabus କିଛି କୋଶ୍ଚିନ୍ ପଡ଼ିଥିଲା ଏବଂ ତାକୁ ନେଇକି ଗୋଟେ ପିଲାମାନେ ମଧ୍ୟ କହିଥିଲେ ଯେ ଟିକେ କୋଶ୍ଚିନ୍ ବାହାରୁ ହେଇଛି, ପଡ଼ିଛି। ତ ଏଥର ଠିକଠାକ ପରୀକ୍ଷା ହେବ, କୋଶ୍ଚିନ୍ ଭୁଲ ହେବନି?
ଆରଥରକ କୌଣସି କୋଶ୍ଚିନ୍ ସିଲାବସ୍ ବାହାରୁ ପଡ଼ିନଥିଲା। ଯେଉଁ ତାର ଅଲଗା ଜିନିଷ, ହେଲେ ସିଲାବସ୍ ବାହାରୁ ନୁହେଁ।
ନାଇଁ।
ଯେଉଁଟାକି ପିଲାମାନଙ୍କୁ ପଢ଼ା ହେଇଥିଲା, ସେଇ କୋଶ୍ଚିନ୍ ଆସିଥିଲା। କିନ୍ତୁ ତଥାପି ତାକୁ ଆମେ ତାର ବ୍ୟବସ୍ଥା ମଧ୍ୟ କଲୁ। କିନ୍ତୁ ଏ ବର୍ଷ ସେଭଳିଆ ହେବାର ସମ୍ଭାବନା ହିଁ ନାହିଁ।
ସମେଟିଭ୍ ୱାନ୍ ଆରମ୍ଭ ହେଉଛି ଆମର। ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେଣ୍ଟର ତ ଫିକ୍ସ ହେଇଯାଇଛି, କନଫିଡେନ୍ସିଆଲ ମେଟେରିଆଲ ବି ପହଞ୍ଚି ଯାଇଛି, ସବୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଯାଇଛି। ୱାର୍ଡ଼ ବି ୟା ପାଇଁ ଆମ ଲେଭେଲରେ ତିଆରି ହେଇଛି, ଡିଓଙ୍କ ଲେଭେଲରେ ତିଆରି ହେଇଛି ଏବଂ ସମସ୍ତ ସେଣ୍ଟର ପାଇଁ ଅବଜର୍ଭର ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି। କାଲିଠୁ ପରୀକ୍ଷା ଆରମ୍ଭ ହେବ।
କେତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ କେତେ ପ୍ରସ୍ତୁତ ଆପଣ?
ପ୍ରସ୍ତୁତ ତ ଆମେ ଅଛୁ, ସମସ୍ତ ପ୍ରସ୍ତୁତି ଆମର ସରିଛି।
ପିଲା ସାର୍ ଦେଉଛନ୍ତି?
ପାଖାପାଖି 5,40,000ଠୁ ଅଧିକା ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ଏଥର ଟିକେ ପ୍ରୋସେସ୍ ଚେଞ୍ଜ ହେଇଛି?
ଚାଲିଛି। ଆମେ ଯାହା ଯାହା ଚେଞ୍ଜେସ୍ ହେଇଛି, ଆମେ ବି ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ ପ୍ରପରଲି, ତାଙ୍କୁ ସେନ୍ସିଟାଇଜ୍ ବି ସବୁ ଲେଭେଲରେ କରାହେଇଛି।
ସାର୍, କ'ଣ ସବୁ ଚେଞ୍ଜେସ୍?
ଚେଞ୍ଜେସ୍, ମେଜର ଚେଞ୍ଜେସ୍ କିଛି ନାହିଁ। ଯାହା ଥିଲା ସେଇଆ, କେତେ ସିଷ୍ଟମକୁ ଟିକେ ମଡ଼ିଫାଇ କରାହେଇଛି ସୁବିଧାରେ ପରୀକ୍ଷା କରିବା ପାଇଁ।
ସାର୍, ଟିକେ ସେଇଟା କ୍ଲାରିଫାଇ କରିଦେଉନାହାନ୍ତି।
କରିବୁ, କ୍ଲାରିଫାଇ କରିବୁ, ପରୀକ୍ଷା କରିବୁ।
ସାର୍, କପି ରୋକିବା ପାଇଁ କ'ଣ ବ୍ୟବସ୍ଥା ବିଶେଷ କରି କରାଯାଇଛି?
କପି ରଖିବା ପାଇଁ ଆମର ଯେମିତି ସ୍କ୍ୱାଡ଼ ତିଆରି କରାହେଇଛି, ଦୁଇ ତିନି ଆମର ବୋର୍ଡ଼ ଲେଭେଲରେ ସ୍କ୍ୱାଡ଼ ଅଛି, ଡିଓଙ୍କ ଲେଭେଲରେ ସ୍କ୍ୱାଡ଼ ଅଛି, ସବୁ ସେଣ୍ଟରରେ ଅବଜର୍ଭର ନିଯୁକ୍ତି କରାଯାଇଛି ଏବଂ ଯେମିତି ସବୁ ବର୍ଷ ଭଳିଆ ମୋବାଇଲ ଫୋନ୍ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି ସମସ୍ତଙ୍କ ପାଇଁ।
ସାର୍, ତାପରେ କୋଶ୍ଚିନ୍ ପେପର ଭାଇରାଲ ହୁଏ, ତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
କୋଶ୍ଚିନ୍ ପେପର ଆମେ ତ ଚେଷ୍ଟା କରୁଛୁ ଯାହା ଯାହା ଯେମିତି କରିବା କଥା। ଫ୍ରିସ୍କିଂ କରି ପିଲାମାନଙ୍କୁ ସେଣ୍ଟର ଭିତରକୁ ଛଡ଼ା ହେଉଛି, ମୋବାଇଲ ବ୍ୟାନ୍ କରାହେଉଛି, ଚେଷ୍ଟା କରାହେଉଛି ଆମ ଲେଭେଲରେ ସମସ୍ତଙ୍କୁ ଇଏ କରିବା ପାଇଁ। ପ୍ରଥମ ଦିନ 9ଟାରେ କରିବେ, ସବସିକ୍ୱେଣ୍ଟ ଡେଜ୍ରେ 9:15ରେ କରିବେ।